ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୟଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲ୍ ସାଇ ପ୍ରୀତମକୁ। ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ମୁଁ ତ ବହୁତ ଭଲରେ ଅଛି, ଖୁସିରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆଉ ଫାଷ୍ଟ ତ ଆମ ଦୁଇ ଜଣ ତରଫରୁ ଗୁଡ଼୍ ମର୍ଣ୍ଣିଂ ଆଉ
ହାପି ଜନ୍ମାଷ୍ଟମୀ। ଆପଣମାନଙ୍କୁ ଜନ୍ମାଷ୍ଟମୀର ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ଆଉ ଆପଣମାନେ ସବୁ କ'ଣ କରୁଛନ୍ତି? ଭଲ ଅଛନ୍ତି ନା? ଆପଣମାନେ ପ୍ଲିଜ୍ ମୋ ଭାଉଜ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ସେୟାର କରନ୍ତୁ, ଯେମିତି ସିଏ ବହୁତ ଆଗକୁ ଯାଇପାରିବେ। ଆପଣମାନଙ୍କର ସପୋର୍ଟ ତାଙ୍କୁ ନିହାତି ଦରକାର। ଆଉ ଆଜି ସବୁ କ'ଣ କରୁଛନ୍ତି, ମୋ ଭାଉଜଙ୍କୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଜି ତ ମୋର ଓଷା, ମୁଁ ଜନ୍ମାଷ୍ଟମୀ କରିଛି। ଭାଉଜ କରିନାହାନ୍ତି, କାହିଁକିନା ସେ ଜେଜେ ଏକ୍ସପାୟାର୍ଡ କରିଦେଇଛନ୍ତି, ତ ସେଥିପାଇଁ ଭାଉଜ କରିନାହାନ୍ତି। ବର୍ଷେକିଆ ପାଳିବେ ନା, ସେଥିପାଇଁ କରିନାହାନ୍ତି। ଆଉ ମୁଁ କରିଛି, ଉପାସ ରହିଛି। ଆଜି କ'ଣ ସବୁ ରୋଷେଇ କରିବ?
ଆଜି ଡାଲମା ବସେଇକି ଆସିଲିଣି। ଆଜି ତ ଅରୁଆ ଭାତ ହେବ। ଆଜି ଆମେ ଅରୁଆ ଖାଇବୁ ଆଉ ତାର ତ ଆଜି ଓଷା, ସେଥିଲାଗି ଆମେ ଅରୁଆ ରୋଷେଇ କରିଦେଇଛୁ। ଏବେ ଡାଲମା ବସେଇଛି, ତାପରେ ଭାତ କରିବି। ଆଉ କ'ଣ କରିବି ଠିକ୍ ହେଇନି। ତାପରେ ଏବେ ଭିଡ଼ିଓ କରିସାରିଲା ପରେ କ'ଣ ଦୁଇ ଜଣ ଡିସାଇଡ଼୍ କରି କରିବୁ କ'ଣ ଆଉ କ'ଣ ହେବ।
ସକାଳ 8ଟା ତ ହେଇଛି, ଏତେ ବ୍ୟସ୍ତ ହବ।
ହଉ।
ହଉ ହଉ, ଆଜି ଦିନ ଭରି ଭାଉଜ କ'ଣ କରିବେ, ଭାଉଜ ଆପଣଙ୍କୁ ଦେଖେଇବେ।
ଭଲ ତାର ଡାଲି ଡାଲମା ହେଲେ ଭାତ ଯାଏନି। ଆଜି ତ ଓଷା, ଉପାସ ସେ ରହିଥାନ୍ତା, କିନ୍ତୁ ତାର ଯେହେତୁ ଅପରେସନ୍ ହେଇଛି ଆଉ ସେ ଉପାସ ରହିବାକୁ ତାକୁ ଡକ୍ଟର ମନା କରିଛନ୍ତି, ତ ସେ ଏବେ ବି ବୁଧେଇ ଓଷା ଚାଲିଛି। କାଲି ପୁଣି ମଙ୍ଗଳବାର ଅଛି। ଏତେ ଓଷା କଲା ବେଳକୁ ତା ଦେହ ଖରାପ ହେଇଯାଉଛି, ତ ସେଥିଲାଗି ଅରୁଆ ଆଜି ସେ ଖାଇଦେବ। ଆମେ ସମସ୍ତେ ମିଶିକି ଖାଇବୁ। ଆଉ ଜନ୍ମାଷ୍ଟମୀରେ ଆପଣମାନଙ୍କ ଘରେ କ'ଣ ହେଇଛି, ଆଉ ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଆମର ତ ଖାଲି ଭାତ, ଡାଲମା ଆଉ ପୋଟଳ କାଟିଛି। ପୋଟଳ ଦେଖିନିଅନ୍ତୁ, ଏଇଟା ବାଇଗଣ। ପୋଟଳ ବାଇଗଣକୁ ସମସ୍ତେ କର୍ଣ୍ଣଫ୍ଲୋରରେ ଛାଣନ୍ତି, ମୁଁ କିନ୍ତୁ ଅଟା ଦେଇକି ଛାଣେ। ଅଟା ଆଉ କରି ପାଉଡ଼ର, ଲଙ୍କାଗୁଣ୍ଡ, ଲୁଣ, ହଳଦୀ ପକେଇକି ଛାଣେ, ବହୁତ ବଢ଼ିଆ ଲାଗେ। ମାନେ କର୍ଣ୍ଣଫ୍ଲୋରରେ ଛାଣିଲେ ତା ଟେଷ୍ଟ ଅଲଗା ଆଉ ଅଟାରେ ଛାଣିବେ ତା ଟେଷ୍ଟ ବି ଅଲଗା। ଆପଣମାନେ ଅଟାରେ ଛାଣିକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଯେତେବେଳେ କର୍ଣ୍ଣଫ୍ଲୋର୍ ନଥିବ ଘରେ, ତ ଅଟାରେ ଛାଣିକି ଖାଆନ୍ତୁ, ବହୁତ ଭଲ ଲାଗିବ। ଆଉ ମସଲା ତ ହେଇଗଲାଣି। ଏଇଠି ପୋଟଳ ଆଉ ବାଇଗଣକୁ ସବୁ ଅଟା ଆଉ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ଟିକେ କରି ପାଉଡ଼ର ପକେଇକି ମିଶେଇକି ରଖିଛି। ଦେଖନ୍ତୁ, ଏଇଟା ଛାଣିକି ଖାଇଲେ ବହୁତ ବଢ଼ିଆ ଲାଗେ। ଆଉ ଯଦି ଆପଣମାନଙ୍କୁ ଏଇଟା ଭଲ ଲାଗିବ, ଆପଣମାନେ ନିଶ୍ଚିନ୍ତ ଘରେ କରି ଖାଇବେ। ବହୁତ ଟେଷ୍ଟି ବି ଏଇଟା ଲାଗିଥାଏ। ଖାଆନ୍ତୁ, ଆପଣମାନେ ଜାଣିବେ କେମିତି ଲାଗୁଛି। ମୋ ବଡ଼ ଦିଦିଙ୍କ ଘରକୁ ଯାଇଥିଲି, ତ ତାଙ୍କ ଘରେ ଏଇଟା ଖାଇଥିଲି, ତ ମୋତେ ସେଇଟା ଭଲ ଲାଗିଥିଲା। ଆଉ ତାକୁ ବୁଝି ନେଇଥିଲି ପଚାରିକି ଏଇଟା କେମିତି ହେଉଛି, ସେ ମୋତେ କହିଦେଇଥିଲା। ତ ସେଇ ଦିନଠୁ ମୁଁ ତାଠୁ ଶିଖିକି ଆସିକି ଆମ ଘରେ ବନେଇଥିଲି। ଆମ ଘର ଲୋକଙ୍କୁ ବହୁତ ଭଲ ଲାଗିଥିଲା। ତ ସେଥିଲାଗି ମୁଁ ବି ଯେତେବେଳେ ବି ସାଧା ବନାଏ, ତ ଏଇ ରେସିପିଟା କରିଦିଏ, ତ ଆମକୁ ଭଲ ଲାଗେ, ଆମେ ଖାଉ। ଆପଣମାନଙ୍କୁ ଯଦି ଭଲ ଲାଗୁଥିବ ମୋ ରେସିପିଟା, ଆପଣମାନେ ବି ନିଜେ ଘରେ କରି ଖାଆନ୍ତୁ, ତାହେଲେ ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ଆଉ କେମିତି ଲାଗିଛି ମୋତେ ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆଉ ରୋଷେଇ ପରେ ତ ଆମେ ସମସ୍ତେ ଖାଇବୁ, ତ ତାପରେ ଆପଣମାନଙ୍କ ସହିତ କଥା ହେବି। ଆଉ ଗୁଡ଼୍ ଇଭିନିଂ ସାଙ୍ଗମାନେ, ଏବେ ସମସ୍ତେ କ'ଣ କରୁଛନ୍ତି? ଆଉ ମୁଁ ତ ଏବେ ସନ୍ଧ୍ୟା ଦେଇକି ଆସିଲି। ଏବେ ଆଜି ତ ଜନ୍ମାଷ୍ଟମୀ, ଆଉ ସମସ୍ତଙ୍କ ଘରେ କିଛି ନା କିଛି ସ୍ପେଶାଲ୍ ତ ହେଉଥିବ, ଆଉ ଆମ ଘରେ ବି ହେଉଛି। ଏବେ ବନେଇବି ଆଜି ମୁଁ କ୍ଷୀରି, ଆଉ ଆପଣମାନଙ୍କୁ ଦେଖେଇବି ମୁଁ କ୍ଷୀରି କେମିତି ବନାଏ। ତ ଆସନ୍ତୁ ଦେଖିବେ ମୁଁ କେମିତି କ୍ଷୀରି ବନାଉଛି। ଏଠି କ୍ଷୀରି ବନାଇବା ପାଇଁ ଏବେ କ୍ଷୀର ସିଝୁଛି, ଆଉ କାଜୁ ରଖିଛି, ଆଉ ଚାଉଳ, ଗୁଜୁରାତି, ମିଲ୍କ ମେଡ଼୍, ଘିଅ ଆଉ ଚିନି ରଖିଛି। ଚାଲନ୍ତୁ କ୍ଷୀରି ଷ୍ଟାର୍ଟ କରିବା। ଦେଖନ୍ତୁ, ଘିଅ ତ ପକାଇ ଦେଇଛି, ଗରମ ହେଇଗଲାଣି, ଆଉ ଚିନି ପକାଇ ଦେଉଛି। ଚିନିଟା ପକାଇଲେ ଚାଉଳଟା ରେଡ଼୍ ହେଇଯାଏ, ତ ରେଡ଼୍ କ୍ଷୀରି ଖାଇବା ଲାଗି ତ ଭଲ ଲାଗେ। ତ ଚିନି ପକାଇ ଦେଉଛି ତେଲରେ। ଦେଖନ୍ତୁ, ଦେଖନ୍ତୁ, ରେଡ଼୍ ଅଂଶ ଆସିଯାଇଛି। ଏବେ ପାଣି ଦେଇଦେବା ଆଉ 2ଟା ସିଟି ଦେଇଦେବା। ଦେଖନ୍ତୁ, ଏବେ ଚାଉଳ ସିଝି ଯାଇଛି, ଆଉ କେତେ ବଢ଼ିଆ ସେ ସିଝିଛି ଦେଖନ୍ତୁ। ପୁରା ବଢ଼ିଆ ସେ ସିଝି ଯାଇଛି। ଆଉ ଏବେ କ୍ଷୀର ତ ସିଝୁଛି। ଏବେ ସିଝି ଯାଇଥିବା ଚାଉଳକୁ କ୍ଷୀରରେ ପକାଇଦେବା, ଆଉ ପକାଇକି ଏବେ ତାକୁ କିଛି ସମୟ ଘାଣ୍ଟିବା, ତ ସିଏ ସିଝୁଥିବ। ଏବେ ଚିନି ପକାଇଦେବା। କ୍ଷୀରି ତ ହେଇ ଆସିଲାଣି, ଚିନି ପକାଇ ଦେଉଛି ଏବେ। ଦେଖନ୍ତୁ, କ୍ଷୀରି ତ ପୁରା ହେଇ ଆସିଲାଣି, ଆଉ ଏବେ ମିଲ୍କ ମେଡ଼୍ ପକାଇ ଦେଉଛି। ଦେଖନ୍ତୁ, ତା ସ୍ମେଲଟା କେତେ ବଢ଼ିଆ ଆସୁଛି। ଆଜି କ୍ଷୀରିଟା ବହୁତ ବଢ଼ିଆ ହେଇଛି।
ଦେଖିବା ସାଙ୍ଗମାନେ, କ'ଣ ଆଜି ହେଉଛି ଜନ୍ମାଷ୍ଟମୀରେ ସ୍ପେଶିଆଲ। କ'ଣ କରୁଛ? ପୁରୀ।
ପୁରୀ ଆଉ କ୍ଷୀରି।
ପୁରୀ ଛଣା ହେଇଛି, ତା ଦେହରେ ଜୁଆଣି ପକେଇଛ?
ହଁ, ପକେଇଛି।
ଗ୍ୟାସ୍ ହବ ଖାଇଲେ। ଏଠି କ୍ଷୀରି। ୱାଓ, ଜନ୍ମାଷ୍ଟମୀ
ସୁନ୍ଦର ଫୁଲିଛି ପୁରୀଟା।
ବଢ଼ିଆ ହେଇଛି କ୍ଷୀରିଟା ବି, ବଢ଼ିଆ ଲାଗୁଛି, ଦେଖାଯାଉଛି। ଯେ ବାବାରେ, ପୁରୀ ପୁରା ଟୁମକେଇ ଟୁମକେଇ ଇଏ ହେଉଛି। ଆଉ କ'ଣ ଡାଲମା?
ଦିନରେ ଅଛି ଡାଲମା।
ପୁରୀ, ଡାଲମା, କ୍ଷୀରି ନା କ'ଣ? ଓହୋ, ଆଉ ସାର୍ ନେଇକି ଖାଇଲେଣି?
ହଁ, ଗୋଟେ ନେଇ ଖାଇଛନ୍ତି।
ପୁରୀ ଭଲ ଲାଗୁଛି? ଓହୋ, କଳା ଜିରା ପଡ଼ୁଛି?
ନା, ଖାଲି ଜୁଆଣି ପକେଇଛି।
ଓହୋ। ହଉ ହଉ, ତମେ କର, ଖାଇଲା ବେଳେ କଥା ହେବା। ଆଉ ଜନ୍ମାଷ୍ଟମୀ ସ୍ପେଶାଲ।
କ'ଣ ପୁରୀ କ୍ଷୀରି, ପୁରୀ ଡାଲମା କ୍ଷୀରି ନା?
କ୍ଷୀରି, ଡାଲମା, ପୁରୀ।
ହଁ, ଭଲ ଲାଗୁଛି। ହଁ, ଓକେ। ହଉ, ଖାଇଦିଅ।
ଭଲ ଲାଗୁଛି ତମକୁ? ହଁ, ସବୁ ହେଇଛି ଟି?
ଲିଟିଲ କୃଷ୍ଣା।
ପୁରୀ ଟିକେ ଖାଉନ।
ତମେ ଆମର ଲିଟିଲ୍ କୃଷ୍ଣା। ହୁଁ, ଖାଅ ଖାଅ। ହଉ, ବାବୁନ ତ ତାର ଏବେ ଖାଇବାରେ ବ୍ୟସ୍ତ ଅଛି। ଆଉ ଯାଉଛି, ଖାଅ ହେଲା।